ହଁ, ହ୍ୟାଲୋ ରିୟା ଦିଦି, କେଉଁଠି ଅଛ ତମେ? ଆସୁନ, ମଦ ବୋତଲ ଫୋପାଡ଼ିକି ସେ ଝିଅକୁ ମାରିବା। ଆଉ ତମ ଘରେ ଯେତିକି କାମ ଅଛି ଖଟେଇ ନେବା, ଖଟେଇ ନେଇକି ତାକୁ ପଇସା ଦବାନି। ହଁ, ଆଉ ତମ ଘଇତାକୁ ବି ଡାକିବ, ଘଇତା। ହଁ, ଜଲ୍ଦି ଆସ। ଆଜ୍ଞା ହଁ, ସେଇ ରିୟା ଯାହାର ପିକ୍ଚର ଆମେ ଟିଭିରେ ଦେଖୁଛୁ, ଯାହାକୁ ଆମେ ଏତେ ବଡ଼ କଳାକାର ଭାବୁଛୁ, ଆମ ଓଡ଼ିଶାରେ ଏତେ ବଡ଼ ଅଭିନେତ୍ରୀ, ସିଏ ହେଉଛି କେମିତିକା କାଣ୍ଡ କରିଛି ଦେଖନ୍ତୁ, କେତେ ଅତ୍ୟାଚାର କରିଛି ଏ ଭଉଣୀ ଉପରେ। ଚାଲନ୍ତୁ, ଏ ଭଉଣୀ ଆଗେ କ'ଣ କହୁଛନ୍ତି ତାଙ୍କ ପାଟିରୁ ଟିକେ ଶୁଣିଦେବା, ତାପରେ ଆମେ ଆଗକୁ ଆହୁରି ଢେର ସାରା କଥା ହେବା। ରିୟାର ବହୁତ ବଡ଼ ଅଭିଯୋଗ ଆସିଛି ଗୋଟେ, କ'ଣ କଥା ଆଗକୁ ଆମେ ସବୁ କିଛି କଥା ହେବା। ତ ଚାଲନ୍ତୁ, ଏ ଭଉଣୀ ଆଗେ କ'ଣ କହୁଛନ୍ତି ତାଙ୍କ ପାଟିରୁ ଟିକେ ଆଗେ ଶୁଣିଦେବା।
ତାପରେ ମୁଁ ଗଲି, ତାପରେ କହିଲା ଆଉ କାନ ଧୋଇ ଆଉ ବସୁ ଉଠୁ ହ 10 ଥର। ରିୟା କହିଲା, ବସୁ ଉଠୁ ହଲି 10 ଥର, ଆହୁରି 10 ଥର ଫଟୋ। ତାପରେ କହିଲି ଆଉ ସରି, ମୋ ଗୋଡ଼ ହାତ ପୁରା ଘୋଳିଲେ, ମୁଁ ଆଉ ଉଠି ହିଁ ପାରୁନି, ଆଉ କରିବି। ତାପରେ କହିଲା ମୁଁ ଆମକୁ ଯେମିତି କଷ୍ଟ ଦେଇଛି ସେ ହିଁ କଷ୍ଟ ପାଇବା ଦରକାର।
କଥାଟା କ'ଣ ହେଇଛି ମୁଁ କହୁଛି ଶୁଣନ୍ତୁ। ଇଏ ଭଉଣୀ ଜଣଙ୍କ ଘର ହେଉଛି ସମ୍ବଲପୁର ଫାଲଗୋ ଗାଁରେ। ଆଉ ଦେଢ଼ ବର୍ଷ ହେଲା ରିୟାଙ୍କ ଘରେ କାମ କରୁଥିଲେ। ରିୟାଙ୍କ ଘରେ ଦେଢ଼ ବର୍ଷ ହେଲା କାମ କରୁଥିଲେ। ଇଏ ଏ ଭଉଣୀ ଯେତେବେଳେ କହିଲେ ଯେ ମୁଁ ଆଉ କାମ କରିବିନି, ମୁଁ ଛାଡ଼ିକି ଯାଉଛି, ତ ରିୟା ସେତେବେଳେ କ'ଣ କଲେ ନା, କହିଲେ ଯେ ଦେଢ଼ ବର୍ଷ ହେଲା ତୁ କାମ କଲୁ, ଏବେ ଛାଡ଼ିକି ଯିବୁ କହୁଛୁ, ମୋତେ ଆଉ ଗୋଟେ ଝିଅ ଆଣିକି ଦେ, ମୋତେ ଆଉ ଗୋଟେ ଝିଅ ଆଣିକି ଦେ, ମୋ ଘର କାମ କରିବ। ତାପରେ ସେ ଭଉଣୀ ଜଣଙ୍କୁ ଖୋଜିଥିଲେ ମଧ୍ୟ, ଭଉଣୀ ଜଣଙ୍କ ଆଉ ଗୋଟେ ଝିଅକୁ ଖୋଜିଥିଲେ, କିନ୍ତୁ ପାଇଲେନି, ବୁଝିପାରିଲେ, ପାଇଲେନି। ଆଉ ଯେତେବେଳେ ଏ ଭଉଣୀ କହିଲେ ଯେ ମୁଁ ଘରକୁ ଯିବି, ରିୟା କ'ଣ କଲେ ନା, ତୁ ଏତେ ବର୍ଷ ହେଲା କାମ କଲୁ, ଦେଢ଼ ବର୍ଷ ହେଲାଣି କାମ କଲୁନି, ଆମ ଘରେ ଯେତିକି ଜିନିଷ ଭାଙ୍ଗିଛି ସବୁ ଜିନିଷ ଦେଇକି ଯା ତୁ। ତ ଏ ଭଉଣୀ ଜଣଙ୍କ ଏତେ ଗରିବ ହେଇକି ମଧ୍ୟ ଏତେ ଜିନିଷ ସବୁ କେଉଁଠୁ ଆଣିକି ଦେବେ ଭାଇ? ଆପଣମାନେ କୁହନ୍ତୁ, କେଉଁଠୁ ଆଣିକି ଦେବେ? କାମ କଲାବେଳେ ତ ଜିନିଷ ଭାଙ୍ଗିବ ନା, କାମ କଲାବେଳେ କେତେବେଳେ କ'ଣ ଏମିତି ହାତ ଲାଗିଲେ କେଉଁ ଜିନିଷ କ'ଣ ସେ ତ ଭାଙ୍ଗିବ ନା। ତ ଏମିତି ଯଦି କହିବେ ରିୟା ମ୍ୟାଡ଼ମ୍, ତ ଏ ଭଉଣୀ କେଉଁଠୁ ଆଣିକି ଦେବେ ଏତେ ଜିନିଷ, ଏତେ ମେହେଙ୍ଗା ଜିନିଷ କେଉଁଠୁ ଆଣିକି ଦେବେ? ତ ଏଇ କଥା ନେଇକି ରିୟା ମ୍ୟାଡ଼ମ୍ କ'ଣ କରିଥିଲେ ନା, ଇଏ ଭଉଣୀ ଜଣଙ୍କୁ ବହୁତ ସାରା ମାଡ଼ ମାରିଥିଲେ, ନିଧୁମ ମାଡ଼ ମାରିଥିଲେ। ଖାଲି ସେତିକି ନୁହେଁ ଆଜ୍ଞା, ଇଏ ଭଉଣୀ ଜଣଙ୍କୁ ରିୟା ମ୍ୟାଡ଼ମ୍ ବହୁତ ସାରା ଗାଳି କରିଛନ୍ତି, ବହୁତ ସାରା ଖରାପ ଭାଷାରେ ଗାଳି କରିଛନ୍ତି। ଶୁଣନ୍ତୁ, ଏ ଭଉଣୀଙ୍କ ପାଟିରୁ ଶୁଣନ୍ତୁ, ଭଉଣୀ ଜଣଙ୍କୁ କ'ଣ କହୁଛନ୍ତି ଶୁଣନ୍ତୁ।
ତାପରେ ଥାନାକୁ ନେଲା, ତାପରେ ଥାନାକୁ ଏଇଠୁ ନେଲା ଯେମିତି, ତାପରେ ବାହାରକୁ ଭିତରକୁ ଯାଇନୁ ଆମେ। ତାପରେ କହିଲା ଶୁଣୁ ବାହାରକୁ I. ତାପରେ କହିଲା ଡରେ ନା, କହିଲା ଏଇ ଥାନା ଭିତରୁ କିଏ ତୋତେ ରକ୍ଷା କରିବ ମୁଁ ଦେଖୁଛି, କେହି ତୋ ପିଠିରେ ପଡ଼ିନ, ମୁଁ ଥାନା ଭିତରେ କେସ୍ କରିବି ଆଉ ତୁ ଡରେଇ ନାହିଁ ରଖିବି ମୁଇଁ, ତୁ କାହିଁ ଯାଇପାରିବୁନି, ଏଇଠୁ ହଲିବୁ ହିଁ ନାହିଁ ତୁ।
ଦେଖିଲେ ତ କେଉଁ ଟାଇପ୍ରେ ନିୟମ ଭାଇ? ଆପଣମାନେ ମୋତେ ଏଇଟା କହିଲେ, ଭୁଲ କରିକି ପୁଣି ସେ ଭଉଣୀକୁ କହୁଛି ଯେ ଥାନାରେ ତୋତେ ଦେବି, ଥାନାରେ ଦେଲା ପରେ ତୋତେ କିଏ ରକ୍ଷା କରିବ ମୁଁ ଦେଖିବି, କିଏ ବଞ୍ଚେଇବ ତୋତେ ମୁଁ ଦେଖିବି। କେଉଁ ଟାଇପ୍ରେ ନିୟମ ଆପଣମାନେ ମୋତେ କୁହନ୍ତୁ, କେତେ ବଡ଼ ଏଇଟା ଚୁଦିଆଣି ଏଇଟା ମୋତେ କୁହନ୍ତୁ ଆପଣମାନେ, କେତେ ବଡ଼ ଚୁଦିଆଣି। ଆପଣମାନେ ଭାବୁଥିବେ ଟିଭିରେ ଆମେ ୟାକୁ ଦେଖୁଛୁ, କେତେ ବଡ଼ ଅଭିନେତ୍ରୀ, କେତେ ବଡ଼ କଳାକାର ଗୋଟେ ଟିଭିରେ ଦେଖୁଛୁ, କିନ୍ତୁ ଏଇଭଳିଆ କାମ କରିପାରିବ? ଆଜ୍ଞା ଦେଖନ୍ତୁ କେଉଁ ଭଳିଆ କାମ ସବୁ କରିଛି। ଆପଣମାନେ ତ ଶୁଣୁଛନ୍ତି, ସେ ଭଉଣୀ ଯାହା କହୁଛନ୍ତି ଆପଣମାନେ ତ ଶୁଣୁଛନ୍ତି, କେତେ ବଡ଼ ଚୁଦିଆଣି ଇଏ ଦେଖୁଛନ୍ତି ତ ଆପଣମାନେ। ଆଉ ବାକି ରହିଲା, ଖାଲି ରିୟା ମ୍ୟାଡ଼ାମ୍ ନୁହନ୍ତି, ତାଙ୍କର ହଜବେଣ୍ଡ ବି କଳାକାର ଆଜ୍ଞା। ହଁ ଆଜ୍ଞା, ଇଏ ଭଉଣୀ ଜଣଙ୍କ ଯେତେବେଳେ ବାହାରିଲେ ଘରକୁ ଯିବେ, ତାଙ୍କ ହଜବେଣ୍ଡ ମଦ ପିଉଥିଲେ, ଯେଉଁ ବୋଟଲରେ ମଦ ପିଉଥିଲେ ସେଇ ବୋଟଲ ଫମ୍ପାଡ଼ିକି ଏ ଭଉଣୀକୁ ମାରୁଛନ୍ତି। ମାନେ ଭାବନ୍ତୁ କେତେ ବଡ଼ ମାହାଗିଆ, ପାଟିରୁ ଭାଷା ବାହାରୁଛି ଏମାନଙ୍କ ପାଇଁକି। କାହିଁକିନା ଜଣେ ଗରିବ ମଣିଷ ଆସିକି ତୋ ଘରେ ଖଟୁଛି ଆଉ ତା ଉପରେ ଏଇଭଳିଆ ଅତ୍ୟାଚାର କରିବ।
ତାପରେ ହେଲେ ମୁଁ କଲି ଯେମିତି କଷ୍ଟ କଲି, ଉଠିଲି। ତାପରେ ତା ବର ମୋ ଯୋଉ ମଦ ବୋତଲ ଆଣିଥିଲା ମୋ ଦିହରେ ପୁରା ଫିଙ୍କିଦେଲା କେଡ଼େ କାଇଁ।
ତ ଭାଇ, ମୁଁ ତ ଚାହିଁବି ଏ ଭଉଣୀ ଜଣଙ୍କୁ ନ୍ୟାୟ ମିଳୁ, ରିୟା ମ୍ୟାଡ଼ାମ୍ ଥାନାକୁ ଯାଉ, ନ ଗଲେ ପୁଣି ଏ ଭଉଣୀକୁ ନ୍ୟାୟ ମିଳିବନି। ତ ମୁଁ ତ ଚାହିଁବି ଭାଇ ରିୟା ମ୍ୟାଡ଼ାମ୍ ଥାନାକୁ ଯାଉ, ଗଲା ପରେ ଯାଇକି ସେ ବି ତା ଭୁଲର ପ୍ରାୟଶ୍ଚିତ କରିପାରିବ ନା। ବାକି ରହିଲା ଆମ ଓଡ଼ିଶାରେ କେତେଟା କଳାକାର ଅଛନ୍ତି ଟେଲିଭିଜନ ଜମାନାରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେତେ ବଡ଼ ଚୁତିଆ ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। ଆଉ ସମସ୍ତେ ନୁହଁ, ୟାଙ୍କ ଭିତରୁ କିଛିଟା ଅଛନ୍ତି ଯେମିତି ରିୟା ବାହାରିଲେ, ଆହୁରି ବି କିଛିଟା ଅଛନ୍ତି ବହୁତ ବଡ଼ ଚୁତିଆ ଗୁଡ଼ାକ ଶଳା, ହେଲା କି। ତ ଚାଲନ୍ତୁ, ସେମାନଙ୍କ ବିଷୟରେ କାହିଁକି କହିବି, ସେମାନଙ୍କ ବିଷୟରେ କିଛି କଥା ଆସିଲେ ଯାଇକି ମୁଁ କଥା ହେବି ଆପଣଙ୍କ ସହ। ତ ସେମାନଙ୍କ ବିଷୟରେ କିଛି ଆସିନି, ତ ମୁଁ ଏବେ କଥା ହେଇପାରିବିନି। ତ ଚାଲନ୍ତୁ ଭାଇ, ଭିଡ଼ିଓରେ ଏତିକି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।